ସ୍ତ୍ରୀ ମୁହଁରେ ସ୍ୱାମୀ ହତ୍ୟାର ଲୋମଟାଙ୍କୁରା କାହାଣୀ। କେମିତି ଛେଚିଥିଲା ମୁଣ୍ଡ, କେମିତି କାଟିଥିଲା ଗୁପ୍ତାଙ୍ଗ, ଗୋଟି ଗୋଟି କରି ବଖାଣୁଛି ପିଶାଚୀ ସ୍ତ୍ରୀ। ସେଦିନର ଲୋମଟାଙ୍କୁରା କାହାଣୀ ପୋଲିସ ଆଗରେ ଗୋଟି ଗୋଟି କରି ବଖାଣିବା ବେଳେ ମୁହଁରେ ଟିକିଏ ବି ଅଫସୋସ ନଥିଲା। ନିଜ ସ୍ୱାମୀକୁ ଛେଚି ଛେଚି ହତ୍ୟା କଲାବେଳେ ମନରେ ଟିକିଏ ବି ସଙ୍କୋଚ ଆସିନଥିଲା। କାଳେ ପୋଲିସ ଖୋଜି ବାହାର କରିଦେବ, ସେଥିପାଇଁ ଫେରାର ବି ହୋଇଯାଇଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ପୋଲିସ ହାତରେ ଧରାପଡ଼ିବା ପରେ ଏବେ ଗୋଟି ଗୋଟି କରି ସେ ମୁହୂର୍ତ୍ତକୁ ବଖାଣୁଛି ଅଭିଯୁକ୍ତ ସ୍ତ୍ରୀ। ଦେଖନ୍ତୁ କିଭଳି ସେଦିନ ପଥରରେ ସ୍ୱାମୀର ମୁଣ୍ଡକୁ ଛେଚି ଛେଚି ହତ୍ୟା କରିଥିଲା, କିପରି ଧାରୁଆ ବ୍ଲେଡ୍ ସାହାଯ୍ୟରେ ସ୍ୱାମୀର ଗୁପ୍ତାଙ୍ଗକୁ କାଟି ଦେଇଥିଲା, ସବୁ ଟିକନିଖ କହୁଛି ଆଉ ଡେମୋ ବି ଦେଖାଉଛି। କାଳେ ସ୍ୱାମୀ ବଞ୍ଚିଯିବେ, ଆଉ ଯଦି ସ୍ୱାମୀ ବଞ୍ଚିଯାଆନ୍ତି ତାହେଲେ ତାଙ୍କୁ ଜୀବନରୁ ମାରିଦେବେ ଭାବି ଅତି ନିର୍ମମ ଭାବେ ନିଜ ସ୍ୱାମୀଙ୍କୁ ହତ୍ୟା କରିଥିଲେ ଏହି ମହିଳା ଜଣକ। ଘଟଣା ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଞ୍ଚଳର। ମୃତକ ହେଉଛନ୍ତି ସ୍ଥାନୀୟ ପୁବଳ ଗ୍ରାମର ରାଜୁ ଜାମ୍ବିଆ, ଯାହାଙ୍କୁ ହତ୍ୟା କରିଥିଲେ ତାଙ୍କ ନିଜ ପତ୍ନୀ ବାଲେମା ବଦ୍ରା।
କୋଉଠି ଶୋଇଥିଲା, ବ୍ଲେଡ୍ କୋଉଠୁ ପାଇଲା, ଆଉ କେମିତି ତାକୁ ତାର ଯୌନାଙ୍ଗ କେମିତି କାଟିଲା, ସେସବୁ ନେଇ ଦେଖେଇଲା। ସିଏ ଯେଉଁ ଡିସିଜ୍, ଯେଉଁ ମୃତ ବ୍ୟକ୍ତି, ତାକୁ ବହୁତ ହଇରାଣ ହରକତ କରୁଥିଲା ବୋଲି ସେ କହୁଛି।
ସୂଚନା ମୁତାବକ ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ନିକଟରେ ଗତ ଶୁକ୍ରବାର ଦିନ ଜଣେ ଯୁବକଙ୍କ ମୃତ ଶରୀର ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ ଆଉ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ମୃତକଙ୍କ ସ୍ତ୍ରୀ ଫେରାର ହୋଇଯାଇଥିବାରୁ ପୋଲିସର ସନ୍ଦେହ ଘେରକୁ ଆସିଥିଲେ। ବହୁ ଖୋଜାଖୋଜି ପରେ ପୋଲିସ ସମ୍ପୃକ୍ତ ବାଲେମା ବଦରାଙ୍କୁ ଗିରଫ କରିଥିଲା ଏବଂ ଘଟଣାସ୍ଥଳକୁ ନେବା ପରେ ସେଠାରେ ଡେମୋ ଦେଖାଇଥିଲେ ଅଭିଯୁକ୍ତ। ଆଉ ଏ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସତରେ ଏଭଳି ମହିଳାଙ୍କୁ ସ୍ତ୍ରୀ କହିବ ନା ପିଶାଚୀ? ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।